ସକାଳୁ ସକାଳୁ ଆଜି ମୁଁ ବନେଇ ଦେଇଛି କ'ଣ, ପାଳଙ୍ଗର ପରଟା ହେଉଛି। ପାଳଙ୍ଗ ଶାଗ ପିଲା ଶାଗ ଖାଉନାହାନ୍ତି, ତାଙ୍କୁ ଭଲ ଲାଗୁନି। ତ ମୁଁ ଶାଗରେ ଅଟାଟା ଚକଟିକି ଟିକେ ତେଲ ଦେଇକି ଆଉ ଗୋଲ ଗୋଲ ଆଉ ବନେଇ ଦେଇଛି। ତଳେ ବି ଟ୍ରାଙ୍ଗେଲ୍ ପରିକା ଗୋଟେ ଦୁଇଟା ବେଲିଛି ଅଛି। ମୋତେ ସେଇଟା ଟିକେ ଅସୁବିଧା ହେଲା ବୋଲି ଏମିତି ବୋଲିଛି, ବେଲି ଦେଇଛି। ଆଉ ପିଲାଙ୍କ ପାଇଁ ଆଉ ଟିକେ ଭଜା କରିଦେବି ଆଉ ପରଟାଟା ବନେଇବି। ବନିଗଲା ମୋର ମେଥି ପରଟା ଆଉ ବହୁତ ସଫ୍ଟ ହେଇଛି ପରଟା, ସାଙ୍ଗରେ ଆଳୁ ଭଜାଟା ଭଲ ଲାଗେ। ତ ହେଇଗଲା ମୋର। ସକାଳୁ ସକାଳୁ ଆଗ ଠାକୁର ପୂଜାଟା ହେଲେ ଶାନ୍ତି ଲାଗେ। ଆଗ ମୋର ଗାଧେଇ ପାଧେଇକି ଠାକୁରଟା ପୂଜା କରିଦେଲି। ତାପରେ ମୁଁ ନାସ୍ତା ବନେଇଲି। ଆଉ ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ସାର୍ ଦେଖ ରେଡ଼ି ହେଉଛନ୍ତି। କୁଆଡ଼େ ଯିବ ତମେ ଏବେ?
ଏ କ'ଣ ଖାଇଦଉଛ ନା କ'ଣ? ଏ ସରିଗଲାଣି।
କ'ଣ ବା ଖାଇଦେଉଛି?
ଏଇ ମାସରେ ଆଣିଥିଲି, 15 ଦିନ ଯାଉନି, ସବୁ ଖାଇଦଉଛ ବୋଧେ। ନହେଲେ ଖାଲି ପବନ ଗୁରା ଉଡୁଛି ବସିକିରି।
ପରଫ୍ୟୁମ୍ ଗୁଡ଼ା କିଏ ଖାଏ? ତମେ କାହିଁକି ମୋ ପରଫ୍ୟୁମ୍ଟା ପକଉଛ? ତମ ବଏଜ୍ ବାଲାର ପକଉନ।
ଏଇଟା କ'ଣ? ଇଏ ବି ସରିଲାଣି। ଏଇଟା ବି ସରିଲା, କିଛି ନାହିଁ ଏଇଟା। କ'ଣ ଏ ମା ଝିଅ ଦିଟା ଯାକ ବୋଧେ ସବୁ ଖାଇଦଉଛନ୍ତି।
ଝିଅ ତ କେବେ ପକାଏନି।
ଆରେ
ଆଉ ଗୋଟେ ଅଛି ସେଇଟା।
ନା ନା, ଆଉ ଆଣିବା ଦରକାର ନାହିଁ, ମୋ ଦରକାର ନାହିଁ।
କ'ଣ ବା ପରଫ୍ୟୁମ୍ ତମର ସରିଯାଉଛି ଖାଲି।
ଆଉ ପରଫ୍ୟୁମଟା ସେ ଦେହରେ ଟିକେ ପକେଇବ, ତମେ ଯଦି ତାକୁ ତେଲ ଲଗେଇଲା ଲଗେଇବ।
ତମର ଅସୁବିଧା କ'ଣ ହେଉଛି? ତମେ ନିଜେ ଯାହା କଲାବେଳେ ମୁଁ ତ କିଛି କହୁନି।
ଆଉ କୁଆଡ଼େ ଗଲା ବେଳକୁ ଗୋଟେ ବାହାରି ଯିବା ପାଇଁ ପରଫ୍ୟୁମ୍ ନଥିବ, ପାଉଡର ନଥିବ, କ୍ରିମ୍ ନଥିବ।
ତମେ ମୋରଟା କାଇଁ ତମରଟା ଅନ୍ ସବୁ ସ୍ପ୍ରେ କରିଦଉଛି ବା।
ହେଲା,
ନା, କୁଆଡ଼େ ଯାଉଛ ଏବେ?
ଯାଉଛି ତୋ ନନ୍ଦଲାଲାକୁ ଆଣିବା ପାଇଁ।
ହଁ।
ହେଲା, ସେ ଜୀବନ ଖାଇବ ଆସିଲା ବେଳକୁ ବାଟରେ, ଏଇଟା ଦିଅ, ସେଇଟା ଦିଅ, ଏଇଟା ନାହିଁ, ସେଇଟା ନାହିଁ।
ହୁଁ।
ତମେ ଖାଇବା ପାଇଁ ଜଳିଆ କରୁଛୁ ତ?
ହଁ, କରିଛି।
ହଁ, ଠିକ ଅଛି।
ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲ ଥାନ୍ତୁ, ମୁଁ ବି ବହୁତ ଭଲ ଅଛି। ଆଉ ସ୍ୱଦେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କ'ଣ, ଆମ ସାରେ ରେଡ଼ି ହେଇଗଲାଣି ପୁଅକୁ ଆଣିବାକୁ। ଝିଅ ବି ସ୍କୁଲ ପଳେଇଛି, ପୁଅ ବି ପଳେଇଛି। ଆଉ ନାସ୍ତା ବି ଆମର ସରିଗଲାଣି। ପିଲା ଆସିଲେ ଆଉ ଟିକେ ନାସ୍ତା ଖାଇବେ। ଆଉ ମୁଁ ଏବେ କ'ଣ କରୁଥିଲି? ଶାଢ଼ୀ ପିନ୍ଧିଛି ଆଜି। ହେଇ ଶୁଣ ବା, ମୁଁ ଆଜି ଶାଢ଼ୀ ପିନ୍ଧିଛି।
ଭଲ ଲାଗୁଛି।
କହିଦେଲା ଟିକେ, ମୁଁ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି?
ପ୍ରିୟଙ୍କା ଚୋପ୍ରା ଆଜ୍ଞା ଦେଖାଯାଉଛି।
ଯାଅ। ଆଉ କ'ଣ କହିବି? ସକାଳୁ ଗୋଟେ ଭିଡ଼ିଓ ବନେଇ ବୋଲି ଏପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରିନି। ମୋର ଗୋଟେ ପରେ ଗୋଟେ ପରେ କାମ ମାନେ ଚାଲିଛି, ତାପରେ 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 ମୋର କାମ ଚାଲିଛି। ଏବେ ଷ୍ଟାର୍ଟ କଲି। ମୁଁ କହିଲି ନାଇଁ, ଏବେ ଯାଉଛି। ମୋର ନାସ୍ତା ତ ରେଡ଼ି କରିସାରିଛି, ଖାଇସାରିଛୁ। ଖାଲି ପୁଅ ଆସିଲେ ଖାଇବ, ଝିଅ ତ ଲେଟ୍ରେ ଆସିବ। ଆଉ କ'ଣ କରିବି? ଭାତ ବସେଇ ସାରିଲାଣି, ଭାତ ଆସି ହେଇଯିବ। ତାରି ଭିତରେ ମୁଁ କହିଲି ଆରି ଭିତରେ ହିଁ ମୁଁ ରିଲ୍ସ କରିଦିଏ। ଯାଉଛି ରିଲ୍ସ କରିବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ଆଉ କ'ଣ ଏଇଟା। ଆଉ ଆମ ସାର୍ ତ ସବୁ ଓଲଟା ସିଧା କାମ ନିଜେ କରୁଛନ୍ତି, ସବୁବେଳେ ମୋ ଦୋଷ ଦେଇ ଦେଉଛନ୍ତି। ତୁ ପରଫ୍ୟୁମ୍ ଏଇଆ କରିଦେଲୁ, ତୁ ତାକୁ ଏଇଆ କରିଦେଲୁ, ତୁ ସେଇଟା ଏଇଆ କରିଦେଲୁ, ସେଇଆ କରିଦେଲୁ, ଏମିତି ହେଉଛନ୍ତି ବସିକି। ଆଜିକାଲି କିଏ କେତେବେଳେ କ'ଣ କହୁଛି ତାର ଠିକଣା ନାହିଁ। ତ ମୁଁ ମୋର କାହା କଥା ଶୁଣେନି। କିଏ କେତେ ମାନେ କିଏ କେବେ କେବେ କିଏ ଟି ସାର୍ଟ କରିକିରି ଭିଡ଼ିଓ କଲା, କିଏ ହେଉଛି ଡ୍ରେସ୍ ପିନ୍ଧିଗଲା, କିଏ ଶାଢ଼ୀ ପିନ୍ଧିଗଲା। ଏ ଶାଢ଼ୀ ପିନ୍ଧିଲେ ଯଦି ଠିକ୍ସେ ପିନ୍ଧିବ କି ଡ୍ରେସ୍ ଠିକ୍ସେ ପିନ୍ଧିବ, ଟି ସାର୍ଟ ଠିକ୍ସେ ପିନ୍ଧିବ, ତ ଅସୁବିଧା ତ କିଛି ନାହିଁ ନା ଭିଡ଼ିଓ କଲେ। ତ କାହାକୁ କେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଯାଏ, ତ ଲୋକଙ୍କ କଥା ଶୁଣିଲେ ତମେ କିଛି ବି କରିପାରିବନି। ତମକୁ ଯେଉଁଟା ନିଜକୁ ଠିକ୍ ଲାଗୁଛି ଆଉ ନିଜେ ସଂଯତରେ ରହିକିରି କରୁଛ ତ ଠିକ୍ ଅଛି। ତ ଶାଢ଼ୀ ପିନ୍ଧିଲେ ଜଣେ ଜଣେ ଏମିତି ଶାଢ଼ୀ ବି ପିନ୍ଧିଥାନ୍ତି, ପେଟ ଦେଖାଯାଉଥାଏ ଅଧା, ଇଏ ସିଏ ସେସବୁ କଲାବେଳକୁ ହେଲେ ଟି ସାର୍ଟ ପିନ୍ଧିକି ଭିଡ଼ିଓ, ଟି ସାର୍ଟ ପିନ୍ଧିକି ଯଦି ଠିକ୍ସେ ପିନ୍ଧିଥିବ, ବଡ଼ି ହେଉଛି ମାନେ କଭର୍ କରିଥିବ, ଠିକ୍ ଠାକ୍ ହେଇଥିବ, ତାହେଲେ ଅସୁବିଧା କ'ଣ ଅଛି? ଆଉ ସ୍ୱାମୀ ସାଙ୍ଗରେ କ'ଣ, କିଏ କିଏ କହୁଛନ୍ତି ସ୍ୱାମୀ ସାଙ୍ଗରେ କ'ଣ ବାହା ସରିକି ଟି ସାର୍ଟ ପିନ୍ଧି ଭିଡ଼ିଓ କଲେ। ଆଉ ସ୍ୱାମୀ ସାଙ୍ଗରେ କରିବନି କ'ଣ, ଖାଲି ବୟଫ୍ରେଣ୍ଡ ମାନଙ୍କ ସହିତ କରିବ ବାହାଘର ପୂର୍ବରୁ? ଆଉ ତ ତମ ଯେଉଁ ଝିଅମାନେ ଅଛନ୍ତି, ତାଙ୍କୁ ଏବେଠୁ ଶାଢ଼ୀ ପିନ୍ଧେଇ ଦିଅ, ଡ୍ରେସ୍ ଟି ସାର୍ଟ କାହିଁ ପିନ୍ଧଉଛ, ପ୍ୟାଣ୍ଟ କାହିଁ ପିନ୍ଧଉଛ? ଡ୍ରେସ୍ ଶାଢ଼ୀ ପିନ୍ଧେଇ ଦିଅ, ଶାଢ଼ୀ ଗୁଡ଼େଇକି ସ୍କୁଲ ପଠେଇ ଦିଅ, ଶାଢ଼ୀ ପିନ୍ଧେଇକି ତାଙ୍କୁ ବାହାରକୁ ବୁଲେଇବାକୁ ନିଅ। ତ ଟି ସାର୍ଟ ପିନ୍ଧାଅନି ନା। ତମକୁ ଯଦି ପସନ୍ଦ ହେଉନି ଟି ସାର୍ଟ, ଯଦି ତମେ ଜଣଙ୍କୁ କହୁଛ କି ସିଏ ଏଇଟା ପିନ୍ଧି କରିଛି, ସେଇଟା ପିନ୍ଧି କରୁଛି, ତାହେଲେ ତମ ଛୁଆମାନଙ୍କୁ ସେଇଟା ଆପ୍ଲାଏ କର। ଆମର ତ ଜେନେରେସନ୍ ଯାହା, ଆମ ନେକ୍ସଟ ଜେନେରେସନ୍ରେ ସେମାନେ କ'ଣ ପିନ୍ଧିବେ କ'ଣ ନାହିଁ, ଆମେ ସେଇଟା କ'ଣ କହିପାରିବୁ? ହଁ, ଯେଉଁଟା ଅଡ଼୍ ହେଉଛି, ଅଡ଼୍ ଦେଖାଯାଉଛି, ଅଡ଼୍ ଭଳିଆ ଲାଗୁଛି, ହଁ, ସେଇଟାକୁ କହିବା ଦରକାର, କାରଣ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ସେଇଟା କହିବା ଦରକାର ଯେଉଁଟାକି ଆଖିକୁ ଠିକ୍ ଲାଗୁନି। ଆଉ ଯେଉଁଟା ଆଖିକୁ ଠିକ୍ ଲାଗୁଛି, ଓଲଟା ସିଧା କହିବା, ସେଇଟା ତ ଭଲ କଥା ନୁହେଁ ନା। ତ ସେ କିଏ କ'ଣ କହୁଛନ୍ତି, କିଏ ମୁଁ ଜଣଙ୍କଠୁ ଶୁଣିଥିଲି, ତ କିଏ ଗୋଟେ କ'ଣ କହୁଥିଲା, ତ ମୋତେ ସେ କଥାରେ କିଛି ଫରକ ନାହିଁ। ମୁଁ ମୋର ଯଦି ଠିକ୍ ଠିକ୍ କରିବ, ଠିକ୍ ଠାକ୍ ଭିଡ଼ିଓ କରିବ, ତ କାହାର କଥାରେ ଆଉ ଠିକ୍ କ'ଣ ଅଛି? ଆଉ ଜଣେ ଜଣେ ଶାଢ଼ୀ ପିନ୍ଧିକି ବି ନସିଲା ନ ପିନ୍ଧିଲା ଭଳିଆ, ତାଙ୍କୁ ମାନେ 12 ହାତ କ'ଣ 15 ହାତ ଶାଢ଼ୀ ଦେଲେ ବି ଅଣ୍ଟେନି, କୁଆଡ଼େ କ'ଣ ସେମାନେ ପିନ୍ଧିଥାନ୍ତି ଠିକ୍ ଠିକଣା ନାହିଁ। ସେଇ ଟାଇପ୍ର ସେମିତି। ଆଉ ଯିଏ ଯେମିତି ଯାହାର ଇଚ୍ଛା ହେଲା, ଯିଏ ଯାହା କଲା, ଆଉ ସେ ଏଇଆ କଲା, ସେ ସେଇଆ କଲା, ସେ ସେଇଆ ନାହିଁ, ଏଗୁଡ଼ା ସବୁ ଆଜିକାଲି ଲୋକଙ୍କ କହିବା କଥା, କାହା କଥା ଠିକ୍ କ'ଣ ମିଳୁଛି। ମୋର ଭାତ ଆଉ ଡାଲି ସରିଲାଣି। ଆଉ ପୁଣି ମୁଁ କେତେ ଦିନ ହେଲାଣି ଏମିତି ମାନେ ଆଉ ଭିଡ଼ିଓ ବନେଇ ନଥିଲି, ରୋଷେଇବାସ କରିଦେଇକି ଖାଇ ଦେଇକି ଖାଇଲା ବେଳେ ବନାଏ, ତ ଆଜି ବନଉଛି। ମୋର ପୁଣି ମୋର ପୁରୁଣା ଦିନକୁ ଫେରିଛି ମାସ 2 ମାସ ପୂର୍ବରୁ। ଆଉ ଏଇଟା ହେଲା ଭାତ ଆଉ ଡାଲି ମୋର ହେଇଯାଇଛି, ଡାଲିଟା ହେଇଯାଇଛି। ଆଉ ଏଇଟା ଛୁଇଁ ଆଉ ଆଳୁ କାଟିଛି, ବେସର ଦେଇକି କରିବି। ମସଲା ବି ଏଠି ସାଇଜ୍ କରିଦେଇଛି, କରିବି ଏବେ ବନେଇବି। ହଳଦୀ ଟିକେ ପକେଇ ଦେଉଛି, ଟମାଟୋ ତା ସାଙ୍ଗେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଅଳ୍ପ ମସଲା ଦେଲି, ଆଉ ମସଲା ରଖିଲି, କାରଣ ବେଶୀ ମସଲା ଗୁଡ଼ା ଦେଲେ ଏଇଟା କମ୍ ଅଛି, ତ ସେଥିପାଇଁ ପକେଇଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ଛୁଇଁ ଆଳୁ ମସଲା ଦିଆ ହେଇକି ହେଇଗଲା ଭଜା। ଆଉ ଏଇଟା ଟିକେ ମୁଁ ବେସନରେ ଗୋଳେଇ ଦେଇଛି ଆଳୁ, ଏ ଛୁଆମାନଙ୍କ ପାଇଁ ଟିକେ ଛାଣିଦେବି, ନହେଲେ ସେ ଖାଇବେନି। ଅଂଶ ବସିଗଲା ଏଠି ଖାଇବାକୁ। ଅଂଶ, ତମେ ଖାଇବ?
ନା, ତ ମୋ ଖାଇବ ନୁହେଁ, ତ ବାବାର।
ଖାଇବା ଆମର ରେଡ଼ି ହେଇଗଲା, ଲଞ୍ଚ ଭାତ, ଡାଲି ଆଉ ବାଇଗଣ ଆଳୁ ଚିପ୍ସ, ଖଟା ଆଉ ଛୁଇଁ ଆଳୁ ଭଜା। ଅଂଶ, ଟିକେ ଖାଇଦେଲ, ସେତିକି ଭାତ ଖାଇଦେବୁ ଯଦି ମୁଁ ତୋତେ ବହୁତ ସାରା ଚକୋଲେଟ୍ ଦେବି। ଖାଇଦେବୁ ନା ଏତିକି ଭାତ? ଖାଇବା ରେଡ଼ି ହେଇଗଲା, ଆମେ ଯାଉଛୁ ଖାଇବୁ। ଆପଣମାନେ ଯଦି ଖାଇବେ ଆସନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ, କାଲି ଦେଖା ହବ ନେକ୍ସଟ ବ୍ଲଗ୍ ସାଙ୍ଗରେ। ଅଂଶକୁ ଦେଖ, ଡେଇଁଲା ଡେଇଁଲା।